ବର୍ତ୍ତମାନ ଯେହେତୁ ଏସବୁ ଘଟଣା ଘଟିଲା, ସାର୍ଙ୍କ ତରଫ କିଛି ଅସୁବିଧା ହେଇଯିବ ନା, ତ ଅସୁବିଧା ଆମର ହେଲା ନା, ତ ସେଥିପାଇଁ ଦାୟୀ କିଏ ରହିବ?
ପୋଲିସ ଅଫିସକୁ ଆମେ ଆଇଲା ବେଳକୁ ଆମର ଜବାବ ମିଳୁନି। ପୋଲିସ ନିଜେ ଥର କହୁଛନ୍ତି ଆମେ ଜାଣିନୁ ଏ ବିଷୟରେ।
ସାରାଦିନ ତନାଘନା। ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଜାଲିଆତି। 120 ପରୀକ୍ଷାର୍ଥୀଙ୍କୁ ପରିଚାଳନା ସଂସ୍ଥା ହାଇଦ୍ରାବାଦ ନେବାବେଳେ ଧରିଲା ବ୍ରହ୍ମପୁର ପୋଲିସ। ଶ୍ରୀକାକୁଲମରୁ ବ୍ରହ୍ମପୁର ଆଣି ପଚରା ଉଚରା, ପରୀକ୍ଷା ସ୍ଥଗିତ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ବ୍ରହ୍ମପୁରରେ ଘାଣ୍ଟୁଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରେ ଆଶାୟୀଙ୍କ ପ୍ରତିବାଦ, ସରକାରଙ୍କୁ ବିଜେଡିର ଟାର୍ଗେଟ।
ଯେତେବେଳେ ନୂଆପଡ଼ା ଇଲେକ୍ସନ୍ ଡିକ୍ଲେୟାର କରିବେ ଇଲେକ୍ସନ୍ କମିଶନ, ଯେଉଁ ମୁହୂର୍ତ୍ତରେ ଇଲେକ୍ସନ୍ ହେବ, ପୁଣି ବିଜୁ ଜନତା ଦଳ ଲଢ଼ିବ ଏବଂ ବିଜୁ ଜନତା ଦଳ ଭଲ ଭୋଟରେ ନୂଆପଡ଼ାରେ ଜିତିକି ଆସିବ।
ବିଜେଡିର ନୂଆପଡ଼ା ଥିଲା ଓ ରହିବ। ପୁଣି ଥରେ ବିଜୟ ଟୀକା ପିନ୍ଧାଇବେ ନୂଆପଡ଼ାବାସୀ। ପ୍ରମିଳାଙ୍କ ଦୃଢ଼ୋକ୍ତି, ଯେବେ ଉପନିର୍ବାଚନ ହେବ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ। ପରଲୋକଗତ ରାଜେନ୍ଦ୍ରଙ୍କ ପ୍ରତି ରହିଛି ସ୍ୱତନ୍ତ୍ର ଭଲ ପାଇବା। କଂଗ୍ରେସ ଓ ବିଜେପି ବି ବିଜୟ ବାନା ଉଡ଼ାଇବାକୁ ରଖିଛନ୍ତି ଆଶା। ରାଜନୈତିକ ସମୀକ୍ଷକଙ୍କ ମତ, ବିଜେଡି କଂଗ୍ରେସ ମଧ୍ୟରେ ହେବ ଟକ୍କର।
ଆଇନରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଏ ଯେଉଁ ରେଗୁଲେସନ୍ କରୁଛନ୍ତି, ତା ସେଥିପାଇଁ ପୁରା ରହିବା ଦରକାର ନିୟମ।
ଗୋଟେ ଲୋକ ତା ଘରକୁ 8 ଘଣ୍ଟା ପରେ ଘରକୁ ଯିବା କଥା, ସେ ବର୍ତ୍ତମାନ 10 ଘଣ୍ଟା ରହିବାକୁ ବାଧ୍ୟ।
କର୍ପୋରେଟ୍ ପୁଞ୍ଜିପତିମାନଙ୍କ ସପକ୍ଷରେ ଏ କାର୍ଯ୍ୟ ଦିବସ ତିଆରି କରିଛନ୍ତି।
ଶ୍ରମିକ ଆଇନରେ ସଂଶୋଧନ ନେଇ ତେଜିଲା ବିରୋଧ। ଶ୍ରମିକଙ୍କୁ ଶୋଷଣ ପାଇଁ ବାଟ ଫିଟିଲା ବୋଲି ବିରୋଧୀଙ୍କ ଆରୋପ। ରାତିରେ କର୍ମସ୍ଥଳୀରେ ମହିଳାଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପାଳନ ହେଉନି ଓଭରଟାଇମ୍, ଇପିଏଫ୍, ଇଏସ୍ଆଇ ନିୟମ। ଆନ୍ଦୋଳନ ପାଇଁ ବିଭିନ୍ନ ଶ୍ରମିକ ସଂଗଠନଙ୍କ ସଜବାଜ। ମନ୍ତ୍ରୀ କହିଲେ କଡ଼ାକଡ଼ି ପାଳନ ହେବ ନିୟମ, ଖିଲାପ ହେଲେ ଆକ୍ସନ।
ବୋର୍ଡରରୁ ଆରମ୍ଭ କରିବୁ, ଦିନକୁ 20 କିଲୋମିଟର ଚାଲିବୁ।
ଭଲ ସୁସ୍ଥ ଶାସନ କଥା କୁହନ୍ତୁ, ଯେଉଁ ସ୍ଲୋଗାନ ଦେଇକି ଆସିଥିଲେ, ଏସବୁ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ।
ବିଜେପିର ମିଛ ଅସ୍ମିତା ବିରୋଧରେ ଜନଜାଗରଣ ସୃଷ୍ଟି କରିବ ବିଜେଡି। ଆସନ୍ତା 9ରୁ ମାସବ୍ୟାପୀ ପଦଯାତ୍ରା କରିବ ଦଳ। 15 ମାସରେ 36,000 ମହିଳା ନିର୍ଯାତନାର ଶିକାର। ଆମେରିକା ଜାରି କରିଥିଲା ଆଡଭାଇଜରୀ। ସେପଟେ ବଦଳିଲା କଂଗ୍ରେସର ପଦଯାତ୍ରା ପ୍ରୋଗ୍ରାମ। ଗାନ୍ଧୀ ଜୟନ୍ତୀରୁ ମାତ୍ର 3 ଦିନ ପଦଯାତ୍ରା। ନଭେମ୍ବରରୁ ପୁଣି ଚାଲିବ ଅଭିଯାନ। ପାକିସ୍ତାନ କ୍ୱେଟାରେ ଶକ୍ତିଶାଳୀ ବୋମା ବିସ୍ଫୋରଣ। ଅର୍ଦ୍ଧସାମରିକ ବାହିନୀକୁ ଟାର୍ଗେଟ କରି ଭୟାବହ ବିସ୍ଫୋରଣ। 10 ଜଣଙ୍କ ମୃତ୍ୟୁ, 32 ଆହତ। ମୃତକଙ୍କ ମଧ୍ୟରେ କିଛି ଯବାନ ଅନ୍ତର୍ଭୁକ୍ତ। ବିସ୍ଫୋରଣ ସହ ହୋଇଥିଲା ଗୁଳିମାଡ଼। କାରଣ ଅସ୍ପଷ୍ଟ, ସର୍ଚ୍ଚ ଅପରେସନ ଜାରି। ଘଟଣା ଲାଗି ନିଜକୁ ଦାୟୀ କରିନାହାନ୍ତି କୌଣସି ସଂଗଠନ।
Who is responsible for all this thing we want to know.
We pray for the speedy recovery.
District administration and the government is totally responsible for that.
Tamil Nadu କରୁରରେ ଦଳାଚକଟା ଘଟଣା ପରେ ପଲିଟିକାଲ ବ୍ଲେମ୍ ଗେମ୍। ଏନ୍ଡିଏ ଓ କଂଗ୍ରେସ ନେତାଙ୍କ ଘଟଣାସ୍ଥଳ ପରିଦର୍ଶନ। ଟିଭିକେ ଓ ଡିଏମ୍କେ ସରକାରଙ୍କୁ ଟାର୍ଗେଟ। ଦଳର କୌଣସି ନେତା ବଦଳରେ ନିଜ ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ଅଭିନେତା ବିଜୟଙ୍କ ଆହ୍ୱାନ। ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବର ଫେଲିସ୍ଙ୍କ ସମେତ 3 ଗିରଫ। ଜମିଲାଣି ଦଶହରା। ମଣ୍ଡପରେ ମହାମାୟାଙ୍କ ମହାଅଷ୍ଟମୀ ପୂଜା। ହୋମଯଜ୍ଞରେ କମ୍ପୁଛି ପରିବେଶ। ଟ୍ୱିନ୍ ସିଟିରେ ମାଙ୍କ ଦର୍ଶନ ପାଇଁ ନାହିଁ ନଥିବା ଭିଡ଼। ଛୋଟ ସହରରେ ବି ହର୍ଷୋଲ୍ଲାସ। ସେପଟେ ସବୁ ଶକ୍ତିପୀଠରେ ମହାନବମୀ ପୂଜା ପାଇଁ ଚାଲିଛି ଆରାଧନା। ବିରଜା, ତାରାତାରିଣୀ, ମଙ୍ଗଳା ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସବୁଠି ଆଧ୍ୟାତ୍ମିକ ପରିବେଶ।
आइसोलेटेड हेवी रेनफॉल के लिए येलो अलर्ट दिया गया है, जहां
ତାରିଖ ଲଘୁଚାପ ହେବ, 2 ତାରିଖ କି ଡିପ୍ରେସନରେ ପରିଣତ ହୋଇପାରେ।
ଏବଂ ପୁଣି ସକାଳୁ ସନ୍ଧ୍ୟା ଭିଜିବ ଓଡ଼ିଶା। ମାଡ଼ି ଆସୁଛି ଲଘୁଚାପ, ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। କାଲି ବଢ଼ିବ ବର୍ଷାର ବିସ୍ତୃତି। ଆଜି ପାଇଁ 7 ଓ କାଲି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସହ ଘଣ୍ଟା ପ୍ରତି ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ। 9 ପରେ ପାଗରେ ଆସିପାରେ ପରିବର୍ତ୍ତନ।